କେନ୍ଦୁଝର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଚାଲିଛି IT raid. Keonjhar, Bhubaneswar ଏବଂ ତାଙ୍କ ପୈତୃକ ଗ୍ରାମ ନମ୍ବିରାରେ ଏକକାଳୀନ ଚଢ଼ାଉ ହେଉଥିବା ସୂଚନା ମିଳିଛି। ସନାତନ ମହାକୁଡ଼ଙ୍କ କେନ୍ଦୁଝର ବାସଭବନକୁ ମଧ୍ୟ ବିଏସ୍ଏଫ୍ ଯବାନ ଘେରି ରହିଥିବା କଥା ସାମ୍ନାକୁ ଆସୁଛି। 2014ରୁ 2019 ପର୍ଯ୍ୟନ୍ତ ଚମ୍ପୁଆର ବିଧାୟକ ଥିବା ସନାତନ ମହାକୁଡ଼ଙ୍କ ବିରୋଧରେ ଚାଲିଛି ଏବେ ଇନକମ୍ ଟ୍ୟାକ୍ସର ରେଡ୍। ତେବେ ଏକ ସୂତ୍ରରୁ ଜଣାଯାଇଛି, ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଭୁବନେଶ୍ୱର, କେନ୍ଦୁଝର ଯୋଡ଼ା ଘର ସମେତ 10ଟି ଜାଗାରେ ଆୟକର ବିଭାଗ ଏବେ ଏକକାଳୀନ ଚଢ଼ାଉ କରୁଛନ୍ତି। ଏହି ବିଭାଗରେ 20 ଜଣିଆ ଟିମ୍ ସାମିଲ ଥିବା କୁହାଯାଉଛି। ରାଜଧାନୀ ଶହୀଦନଗରରେ ଥିବା ତାଙ୍କ ଘର ଏବଂ ତା ସହିତ ପିଏ ବିକାଶ ମହାନ୍ତିଙ୍କର ଘରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ଘର ପାଖରେ ଥିବା ଏକ ଘରେ ବି ଚଢ଼ାଉ କରାଯାଉଛି। ଭୋର 5ଟା ସମୟରୁ ଛଅଟି କାରରେ ଆୟକର ବିଭାଗର ଟିମ୍ ଆସି ରାଜଧାନୀରେ ଚଢ଼ାଉ କରୁଛନ୍ତି। ଘର ସାମ୍ନାରେ ବିଏସ୍ଏଫ୍ ଯବାନ ଗୋଟେ ପଟେ ମୁତୟନ ହୋଇଥିବା ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଆୟକର ବିଭାଗର କ'ଣ ରହିଛି ଏନେଇ ପ୍ରତିକ୍ରିୟା, ତାହା ସାମ୍ନାକୁ ଆସିପାରିନଥିବା ବେଳେ ସନାତନ ମହାକୁଡ଼ଙ୍କର ପୈତୃକ ଘର ସମେତ ଭୁବନେଶ୍ୱର ଏବଂ କେନ୍ଦୁଝର ଘରୁ କ'ଣ କ'ଣ ଏବେ IT department ହାତରେ ଲାଗୁଛି, ତାରି ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।